ଅଜାକୁ ମରିବାକୁ ବେଳ ନାହିଁ ଲୋ ଝିଅ। ଅଜା ସବୁ ଜାଣିଛି, କୋଉଦିନ ମରିବ ଜାଣିବ। କାହିଁ ଲିଚୁ ପିଇଲୁ କି?
କି ଆପଣମାନେ ଜାଣିପାରୁଛନ୍ତି ନା ନାହିଁ, ଏଇଟା ମୁଁ କ'ଣ ପାଇଁ ଆପଣମାନଙ୍କୁ ଦେଖାଉଛି? ତ ବାବା ଆସିଥିଲେ ଘରକୁ, ତ ଯେଉଁଟା ଆପଣମାନେ ଆରମ୍ଭରୁ ଦେଖିଛନ୍ତି। ତ ବାବା ନେଇକି ଆସିଥିଲେ କ'ଣ? ସାବିତ୍ରୀ ପାଇଁ ଭାର। ତ ଝିଅ ପାଇଁ ଆଣିଥିଲେ ସେଉ, ମିକ୍ସଚର୍ ଆଉ ତା ସହିତ ଅମୁଲ କୁଲ, ଲିଚି, ଚକୋଲେଟ୍, ଏମିତି ବହୁତ ସାରା।
ତୁ ପିଇବୁ?
ତ ଗୁଡୁ ତାର ଧରି ବସି ପଡ଼ିଲା।
ଏତେ ଜିନିଷ ପିଇବୁ?
ତାପରେ ମୁଁ ଚାଲିଲି ଦେଖିବା ପାଇଁ କ'ଣ ଆସିଛି। ତ କ'ଣ ଆସିଛି ଦେଖୁ ଦେଖୁ କ'ଣ ହେଲା ନା, ବାବା ଆଣିଥିଲେ ଲୁଗା, ନଡ଼ିଆ, ଆମ୍ବ, ଅଳିତା, ଚୁଡ଼ି, ସିନ୍ଦୁର। ତ ଆଜ୍ଞା, ସବୁଠୁ ପ୍ରୋବ୍ଲେମ୍ ହେଲା କ'ଣ ନା, ଅଳିତା ଶିଶି ଖୋଲି ପୁରା ସବୁ ଅଳିତା ହେଇଯାଇଥିଲା। ତ ତାକୁ ଆଗ ବାହାର କରୁ କରୁ ମୋର ବି ହାତ ସାରା ଅଳିତା ହେଇଗଲା।
ସାରା ପୁରା ଅଳିତା ଢଳି ଯାଇଛି।
ତ ତାକୁ ଗୋଟେ ଗୋଟେ କିରି କାଢ଼ି ପୁଣି ଥରେ କରିବାକୁ ପଡ଼ିଲା। ତ ଆପଣମାନେ ଦେଖିପାରୁଥିବେ, ପୁରା ଅଳିତା କ୍ୟାପ୍ ଫିଟି ଅଳିତା ସମ୍ପୂର୍ଣ୍ଣ ଢଳି ଯାଇଛି, ଆଉ କିଛି ବି ନାହିଁ ତା ଦେହରେ।
ଦେଖନ୍ତୁ, ମୋ ମାମା ଅଳିତା କାଢ଼ିଛି, କିନ୍ତୁ ସବୁ ଅଳିତା ଇଏ ହେଇଯାଇଛି, ପୁରା ବାହାରି ଯାଇଛି, ସବୁ ବାହାରି ଯାଇଛି।
ତ ଚାଲନ୍ତୁ, ଏବେ ଆଗକୁ ଗଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇଦେବି।
ସବୁ ବାହାରି ଯାଇଛି।
ତ ଲୁଗା ଆପଣମାନଙ୍କୁ ବି ତ ଲୁଗା କେମିତି ଦେଖାଯାଉଛି କ'ଣ, ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଇଚ୍ଛା ନାହିଁ କରିବା।
ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ତ ଚାଲନ୍ତୁ ଦେଖିବା ଏବେ ଲୁଗାଟିକୁ। ତ ଲୁଗାଟା ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ଆଉ ଚାଲନ୍ତୁ, ମୁଁ ବ୍ୟାକ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଏବେ ଲୁଗାଟା କେମିତି ହେଇଛି। ତ ଦେଖନ୍ତୁ, କେତେ ସାରା ଆମ୍ବ ଆ ସହିତ ନଡ଼ିଆ, ଏମିତି କିଛି ଜିନିଷ ଆସିଥିଲା। ତ ଏ ଆମ୍ବଟା ଆକ୍ଚୁଆଲି ବହୁତ ମିଠା ଥିଲା। ତ ସେ ଆସିଥିଲେ ତ ନେଇକି ଆସିଥିଲେ। ଆଉ ତା ସହିତ ଆଜ୍ଞା ଗଜାମୁଗ।